ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଦଶହରାରେ ମୁକ୍ତିଲାଭ କରିଥିବା ଦୁଇ ତିନୋଟି ଫିଲ୍ମ, ଯଥା ଆପଣମାନଙ୍କର କଟକ ଫିଲ୍ମ, ମାଲ୍ୟଗିରି ଫିଲ୍ମ, ରାମ ଫିଲ୍ମ। ଦୁଇଟି ଫିଲ୍ମ ଏଥିରୁ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି। ମାଲ୍ୟଗିରିକୁ ବେଶୀ ପସନ୍ଦ କରୁଛନ୍ତି, ତାପରେ ଆପଣମାନଙ୍କର ରାମକୁ ପସନ୍ଦ କରୁଛନ୍ତି। ମାଲ୍ୟଗିରି, ରାମ ବର୍ତ୍ତମାନ ଓଡ଼ିଶାର ବାହାରେ ମଧ୍ୟ ରିଲିଜ୍ ହୋଇଛି। କେଉଁ କେଉଁ ରାଜ୍ୟରେ ରିଲିଜ୍ ହୋଇଛି, କେତୋଟି ଶୋ ପଡ଼ିଛି, ଏହା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣ ଜାଣିଥିବେ, ଲଭ୍ ଇନ୍ ଲଣ୍ଡନ ପଡ଼ିଥିଲା, ବହୁ ଜାଗାରେ ପଡ଼ିଥିଲା, ପାଖାପାଖି 16ଟି ଶୋ ପାଉଥିଲା ପର୍ ଡେରେ। ସେଭଳି ପୁଷ୍କରା ମୁଭି ମଧ୍ୟ 10ଟାରୁ 12ଟା ଶୋ ପାଉଥିଲା ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ। ବର୍ତ୍ତମାନ ପାଇଁ ଆପଣମାନଙ୍କର ମାଲ୍ୟଗିରି ପଡ଼ିଛି, ଠିକ୍ ସେଇଭଳି ଆପଣମାନଙ୍କର ରାମ ମଧ୍ୟ ପଡ଼ିଛି। ତାହେଲେ ଚାଲନ୍ତୁ ଦେଖିବା ମାଲ୍ୟଗିରି କେଉଁ କେଉଁ ହଲ୍ରେ ପଡ଼ିଛି। ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଦେଖିବା ବାଙ୍ଗାଲୋର। ବାଙ୍ଗାଲୋରରେ ସିନେପଲିସରେ, ଯେଉଁଟା ଆପଣମାନଙ୍କର ଶାନ୍ତି ନିକେତନ, ସେଥିରେ 10ଟା 30 ପିଏମ୍ର ଅଛି। ସେଭଳିଆ ଗୋବର୍ଦ୍ଧନ ଥିଏଟରରେ 7ଟା ପିଏମ୍ର ଅଛି। ଆଇନକ୍ସ ହ୍ୱାଇଟ୍ ଫିଲ୍ଡରେ ଆପଣମାନଙ୍କର 6ଟା 50 ପିଏମ୍ର ଅଛି। ପିଭିଆର୍ ଫିନିକ୍ସ ମାର୍କେଟ ସିଟି ମଲ୍ରେ ଆପଣ 10ଟା 15 ଅଛି। ତେଣୁକରି ବାଙ୍ଗାଲୋରରେ ଆପଣମାନଙ୍କର ଚାରୋଟି ଶୋ ପଡ଼ିଛି। ସେଭଳି ମୁମ୍ବାଇରେ ଆପଣମାନଙ୍କର ଗୋଟେ ଶୋ ଆସୁଛି, ପିଭିଆର୍ ମାର୍କେଟ ସିଟି, ଯେଉଁଟାକି 6ଟା 40 ପିଏମ୍ର ଅଛି। ଚେନ୍ନାଇରେ ଆପଣମାନଙ୍କର ଗୋଟେ ଶୋ ପଡ଼ିଛି, ଯେଉଁଟା ପିଭିଆର୍ ଆମ୍ଫା ମଲ୍, ସେଇଟା 7ଟା 15 ପିଏମ୍ରେ। ସେଇଟା ପୁନେରେ ଗୋଟେ ଶୋ ପଡ଼ିଛି, ପିଭିଆର୍ ଫିନିକ୍ସ ମାର୍କେଟ ସିଟି, ଯେଉଁଟାକି 7ଟା ପିଏମ୍ରେ ଅଛି। ସେଭଳିଆ ଠିକ୍ ସେଭଳିଆ ଆପଣମାନଙ୍କର ରାମ ଫିଲ୍ମ ବେଙ୍ଗାଲୁରୁରେ ମଧ୍ୟ ରିଲିଜ୍ ହୋଇଯାଇଛି। ଆଜିଠାରୁ ତା'ର ବକ୍ସ ଅଫିସ୍ କଲେକ୍ସନ୍ ଆସିଯିବ। ସିନେପଲିସ୍ ଶାନ୍ତିନିକେତନ 4ଟା 20 ପିଏମ୍ରେ ଥିଲା। ସେଭଳି ଗୋପାଳନ ମିନି ପ୍ଲେକ୍ସ, ଗୋଟେ ଛୋଟ ହଲ୍ଟି ଏଟା, ବେଶୀ କାପାସିଟି ନାହିଁ ଏହାର, 1 ପିଏମ୍ରେ ଅଛି। ସେଭଳି ଗୋବର୍ଦ୍ଧନ ଥିଏଟର ଆପଣ 4ଟା ପିଏମ୍ରେ ଥିଲା। ଏଇ ବକ୍ସ ଅଫିସ୍ କଲେକ୍ସନ୍ ଗୁଡ଼ାକ କେତେ ଆସୁଛି, କ'ଣ କରୁଛି ଆଉଟସାଇଡ଼୍ ଓଡ଼ିଶାରୁ, ଆପଣମାନେ ଯଦି ଜାଣିବା ପାଇଁ ଇଚ୍ଛା କରନ୍ତି, ନିହାତି କମେଣ୍ଟରେ ଲେଖିବେ। ତାହେଲେ ନିହାତି ଭାବରେ ମୁଁ ପର୍ ଡେରେ ଆପଣମାନଙ୍କର କେତେ ବକ୍ସ ଅଫିସ୍ କଲେକ୍ସନ୍ ରାମ କରୁଛି, କେତେ ମାଲ୍ୟଗିରି କରୁଛି, ନିହାତି ଭାବରେ ଆପଣମାନଙ୍କୁ ଦେବି। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।